ୟୁପିଏ ଅପେକ୍ଷା ଇଣ୍ଡିଆ ପାଇବ କି ଅଧିକ ଭୋଟ? ଏନ୍ଡିଏକୁ କଡ଼ା ଟକ୍କର ଦେବ କି ଇଣ୍ଡିଆ? ଏନ୍ଡିଏର ଭୋଟ କାଟିବ କି ଇଣ୍ଡିଆ? 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ସମସ୍ତ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏକୁ ଚ୍ୟାଲେଞ୍ଜ କରିବା ପାଇଁ କଂଗ୍ରେସ ସମେତ 26ଟି ବିରୋଧୀ ଦଳର ଏକ ନୂତନ ମିଳିତ ମଞ୍ଚ ଗଠନ କରାଯାଇଛି। ଅନ୍ୟପକ୍ଷରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମଧ୍ୟ ନିଜର ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିଛି। ତେବେ କଂଗ୍ରେସର ୟୁପିଏ ମିଳିତ ମଞ୍ଚ ବଦଳରେ ଏନ୍ଡିଏ ସାମ୍ନାରେ ଇଣ୍ଡିଆ କେତେ ପ୍ରଭାବଶାଳୀ ହେବ, ତାହା ଆସନ୍ତା ବର୍ଷ ନିର୍ବାଚନର ଫଳାଫଳରୁ ହିଁ ଜଣାପଡ଼ିବ। ଇଣ୍ଡିଆ ଗଠନ ପୂର୍ବରୁ ଲୋକସଭା ନିର୍ବାଚନ ପାଇଁ କରାଯାଇଥିବା ସର୍ଭେର ଆକଳନ କ'ଣ କହୁଛି, ଆସନ୍ତୁ ଜାଣିବା। ଇଣ୍ଡିଆ ଟୁଡେ ସି ଭୋଟର ଚଳିତ ବର୍ଷ ଜାନୁଆରୀ ଶେଷରେ ଏକ ସର୍ଭେ ହୋଇଥିଲା। ଏହାର ଫଳାଫଳ ଅନୁଯାୟୀ ଆସନ୍ତା ବର୍ଷ ହେବାକୁ ଥିବା ନିର୍ବାଚନରେ କଂଗ୍ରେସ ନେତୃତ୍ୱାଧୀନ ମିଳିତ ମଞ୍ଚର ଆସନ ଏବଂ ଭୋଟ ଅଂଶ ଯଥେଷ୍ଟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। 2019 ଲୋକସଭା ନିର୍ବାଚନରେ କଂଗ୍ରେସ ମାତ୍ର 52ଟି ଆସନ ପାଇଛି। ୟୁପିଏ ମିଳିତ ମଞ୍ଚ ମୋଟ 91ଟି ସିଟ୍ ଜିତିଥିଲା। ଏହି ସର୍ବେକ୍ଷଣର ଆକଳନ ଅନୁଯାୟୀ ଲୋକସଭାର ମୋଟ 543ଟି ଆସନ ମଧ୍ୟରୁ ଏନ୍ଡିଏ 298 ଜିତିବ ବୋଲି ଆଶା କରାଯାଉଛି। 2019ରେ ଏନ୍ଡିଏ ସମୁଦାୟ 353ଟି ସିଟ୍ ପାଇଥିବା ବେଳେ ଏହି ପ୍ରସଙ୍ଗରେ ଏନ୍ଡିଏର ଆସନ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ 2019 ନିର୍ବାଚନ ତୁଳନାରେ କଂଗ୍ରେସର ୟୁପିଏ ମିଳିତ ମଞ୍ଚ 61ଟି ସିଟ୍ ପାଇପାରିବ। ଆସନ୍ତା ଲୋକସଭା ନିର୍ବାଚନରେ କଂଗ୍ରେସ ସହଯୋଗୀ ଦଳ 153ଟି ଆସନ ପାଇବ ବୋଲି ଆଶା କରାଯାଉଛି। ଅନ୍ୟମାନେ 92ଟି ସିଟ୍ ପାଇପାରିବେ। ଯଦି ଆମେ ସର୍ଭେର ଭୋଟ ସେୟାର ଆକଳନକୁ ଦେଖିବା, ତେବେ 2019 ନିର୍ବାଚନ ତୁଳନାରେ ଏଠାରେ ମଧ୍ୟ କଂଗ୍ରେସ ମିଳିତ ମଞ୍ଚ ଉପକୃତ ହେବ ବୋଲି ଆଶା କରାଯାଉଛି। ସର୍ଭେ ସୂଚାଇ ଦେଇଛି ଯେ ଏନ୍ଡିଏ ସର୍ବାଧିକ ଭୋଟ ଅଂଶ ପାଇବ। ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 43% ଭୋଟ ମିଳିବ ବୋଲି ଆଶା କରାଯାଉଛି, ଯାହା ଗତ ନିର୍ବାଚନ ତୁଳନାରେ 2% କମ୍ ଅଟେ। ଅନ୍ୟପକ୍ଷରେ 2024ରେ ୟୁପିଏ ଭୋଟ ଅଂଶ ପ୍ରାୟ 29% ହେବ ବୋଲି ଆକଳନ କରାଯାଉଛି, ଯାହା 2019 ଲୋକସଭା ନିର୍ବାଚନରେ କଂଗ୍ରେସ ପାଇଥିବା 19.66% ଭୋଟ ଅଂଶ ଅଟେ। ଆଞ୍ଚଳିକ ଦଳ ପରି ଅନ୍ୟ ଦଳଗୁଡ଼ିକ 28% ଭୋଟ ଅଂଶ ପାଇପାରିବେ। 2024 ଲୋକସଭା ନିର୍ବାଚନ ଆସନ୍ତା ବର୍ଷ ଏପ୍ରିଲ କିମ୍ବା ମେ ମାସରେ ହେବାର ସମ୍ଭାବନା ରହିଛି। Bureau report, rising Odisha.